ସମ୍ବଲପୁର ସହରର ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁ ଜଣେ ନାବାଳିକା ନିଖୋଜ ହେବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତ ଶନିବାର ବିଳମ୍ବିତ ରାତ୍ରି 10 ଘଟିକା ସମୟରେ ଏହିଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ପ୍ରାୟ 14 ବର୍ଷୀୟ ନାବାଳିକା, ଯିଏକି ମାୟାବଗିଚା ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଜଣେ ପୁରୁଷ ବନ୍ଧୁଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ ହେବା ପରେ ନାବାଳିକା ଜଣକ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ନାବାଳିକାଙ୍କ ପୁରୁଷ ବନ୍ଧୁ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ। ତେଣୁ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରିଛି ପୋଲିସ। ଅଟକ ଥିବା ପୁରୁଷ ବନ୍ଧୁଙ୍କ ଘର ନିକଟରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିବା ନେଇ ସୂଚନା ମିଳିଛି। ଘଟଣା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ମହାନଦୀର ପ୍ରଖର ସ୍ରୋତ ଓ ରାତିର ଅନ୍ଧକାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ରବିବାର ଭୋରରୁ ପୁଣି ଥରେ ଅଗ୍ନିଶମ ବାହିନୀ ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି ଏସଡିପିଓ ତୋଫାନ ବାଗ। ତିନୋଟି ଅଗ୍ନିଶମ ଦଳ ସହିତ ତିନୋଟି ପାୱାର ବୋଟ ଓ ତା ସହିତ ଡ୍ରୋନ୍ କ୍ୟାମେରା ମଧ୍ୟ ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲେ ହେଁ ନାବାଳିକାଙ୍କର ପତ୍ତା ମିଳିନି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ବିଜେପି ନେତା ରୋହିତ ପୂଜାରୀ ଗମ୍ଭୀର ଚିନ୍ତା ପ୍ରକଟ କରିବା ସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି।